ଜୋତା ଉପହାର ଦେଇ ପଦଯାତ୍ରାକୁ ଆହ୍ୱାନ। ମୁଖ୍ୟମନ୍ତ୍ରୀ କେସିଆରକୁ ଜୋତା ଉପହାର ଦେଲେ ଶର୍ମିଲା। ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରି ଜୋତା ଉପହାର। ଏଭଳି ଉପହାର ପ୍ରଦାନ କରିଛନ୍ତି ୱାଇଏସ୍ଟିଆରପି ମୁଖ୍ୟ। ସୂଚନା ଅନୁସାରେ, ଗଣମାଧ୍ୟମକୁ ଉଦ୍ବୋଧନ ଦେବାବେଳେ ଯୁବାଜନ ଶ୍ରମିକ ରାୟତୁ ତେଲେଙ୍ଗାନା ପାର୍ଟିର ମୁଖ୍ୟ ଗୋଟାଏ ଜୋତା ବାକ୍ସ ଉପସ୍ଥାପନ କରି କହିଲେ କି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ସେ ହଳେ ଜୋତା ଉପହାର ଦେବା ସହିତ ପଦଯାତ୍ରାରେ ଯୋଗ ଦେବା ପାଇଁ ଆହ୍ୱାନ ଦେଇଛନ୍ତି। ପୂର୍ବରୁ ଯେଉଁ ସ୍ଥାନରେ ତାଙ୍କ ପଦଯାତ୍ରା ବନ୍ଦ ହୋଇଥିଲା, ଠିକ୍ ସେହି ସ୍ଥାନରୁ ଗୁରୁବାର ଦିନ ପଦଯାତ୍ରା ଆରମ୍ଭ ହେବ। ଗଣମାଧ୍ୟମକୁ ଉଦ୍ବୋଧନ ଦେବାବେଳେ ସେ ଗୋଟିଏ ଜୋତା ବାକ୍ସ ଦେଖାଇ କହିଲେ, ଏ ଜୋତା ହଳକ ସେ କେସିଆରକୁ ଉପହାର ଦେଉଛନ୍ତି। ମୋ ସହିତ ପଦଯାତ୍ରାରେ ଚାଲିବା ପାଇଁ ମୁଁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆରକୁ ଆହ୍ୱାନ ଦେଇଛି। ସେ କହୁଛନ୍ତି, ଏଇଟା ସୁନାର ତେଲେଙ୍ଗାନା, ଏଠାରେ କୌଣସି ସମସ୍ୟା ନାହିଁ। ସେ ମୋ ସହିତ ପଦଯାତ୍ରାରେ ଚାଲନ୍ତୁ। ତାଙ୍କ କହିବା ଅନୁସାରେ ଯଦି ରାଜ୍ୟରେ କୌଣସି ସମସ୍ୟା ନଥିବ, ତେବେ ମୁଁ ରାଜନୀତି ଛାଡ଼ିଦେବି ବୋଲି ଶର୍ମିଳା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ତାହା ସତ୍ୟ ହୋଇନଥିବ, କେସିଆର ଇସ୍ତଫା ଦେବା ସହିତ ରାଜ୍ୟବାସୀଙ୍କୁ କ୍ଷମା ଭିକ୍ଷା କରିବେ। ସେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଜଣେ ଦଳିତଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ କରିବା ଆବଶ୍ୟକ। କେସିଆର ଅନେକ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବାରେ ଅସମର୍ଥ ହୋଇଛନ୍ତି। Report, rising Odisha.